ଆପଣ ଯୋଉ ନରି ପଣ୍ଡାକୁ ମାରିଲେ, ଯାହା ବି କଲେ, ଏକ୍ସୱାଇଜେଡ୍ ତାର ଜବାନ ଆଜ୍ଞା ଘଟିଲା।
ସଭାପତି ତାର ଉତ୍ତର ରଖିଛନ୍ତି।
ଯେ ସାର୍, ନମିତା ଯୋଉ କହୁଛନ୍ତି ଯେ ଯାତ୍ରା ମାଲିକ ମାନେ ବ୍ୟାନ୍ କରିବାକୁ କିଏ ଯାତ୍ରା ମାଲିକ ମାନେ ବ୍ୟାନ୍?
ଶୁଣନ୍ତୁ, ଯାହା କହିବେ ସଭାପତି କହିବେ, ଆମେ କିଛି କହିପାରିବୁନି।
ସାର୍,
ଟିକେ ବାହାରକୁ ସାର୍।
ସବୁ ସଭାପତି କହିବେ, ଆମେ କିଛି କହିପାରିବୁନି।
ସାର୍, ଟିକେ ବାହାରକୁ ଆସନ୍ତୁ।
ନାଇଁ।
ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ତାକୁ
ହଁ
ଯାହା କହିବେ ସଭାପତି କହିବେ।
ଖଣ୍ଡନ କରୁଛନ୍ତି କି
ଏଇଟା ସଂଘ ନେଇଗଲା ଦାୟିତ୍ୱ, ଆମେ କିଛି କହିପାରିବୁନି।
ଯେ ଆଜି ସାର୍ ସମନ୍ୱୟ ହେଲା, ଯାତ୍ରା ସଂସ୍କାର ଆସିବ ସାର୍, ଯାତ୍ରା ସଂସ୍କାର ଆସିବ
ସାର୍? ତାହେଲେ ଆପଣ
ସେଇଟା ଆସିପାରେ, ଚେଷ୍ଟା କରାହବ।
ତାହେଲେ ପୁରା ସଂସ୍କାର ଆସିବ।
ହଁ, ଚାଲ।
ସାର୍, ଆପଣ ମାରିନାହାନ୍ତି ସାର୍।
ସାର୍, ଅନେକ ଦର୍ଶକ ମାନେ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି
ଆପଣଙ୍କ ବିରୁଦ୍ଧରେ ଯୋଉ ଅଧିକା ଅଭିଯୋଗ ଆସୁଛି ସାର୍, କହୁଛନ୍ତି ସିସିଟିଭି ଭିଡ଼ିଓ ଆପଣ ଡିଲିଟ୍ କରିଦେଇଛନ୍ତି ବୋଲି
ପୋଲିସ ସାପେକ୍ଷ
କାହିଁ ବାରମ୍ବାର ଅଭିଯୋଗ ଆସୁଛି?
କହୁଛନ୍ତି ଆଜ୍ଞା।
ଦେଖେଇବ, ସବୁ ଅଛି, ସବୁ ଅଛି।
ଆଜ୍ଞା, ଆପଣଙ୍କ ନାଁରେ କାହିଁକି ବାରମ୍ବାର?
ପୋଲିସ କିଛି କହିଛି?
ନାଣ୍ଡୁ ଭାଇ, ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି ଆଜ୍ଞା।
ଆସିଲେ ତାର ଉତ୍ତର ବା ଥାନା ଦେବ, ଯୋଉ ପୋଲିସ ଇନଭେଷ୍ଟିଗେସନ କରୁଛି, ସେଟା କିଛି ଶୁଣାଯିବନି।
ଆଜି ବି ଗୋଟେ ଭିଡ଼ିଓ ଭାଇରାଲ ହେଇଛି
ସେ ଯୋଉ ଯିଏ କହିଦବ ମନର ଗଢ଼ା କାହାଣୀ, ସେଟା ଶୁଣିବାକୁ କେହି ନାହିଁ।
ଆଜ୍ଞା। ଯେ ସାର୍, ଯାତ୍ରା ମାଲିକ ମାନେ କ'ଣ କଳାକାର ମାନଙ୍କୁ ବ୍ୟାନ୍ କରିଦେବେ କି ସାର୍?
ଚେଷ୍ଟା କରି ସଂଘ କରିବ।
ଆପଣଙ୍କ ନାଁରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି? ଆଉ କାହା ନାଁରେ?
ଡେଟି ଟିକେ ତଳୁ କର
ଗୋଟା ଯେତେବେଳେ ମାନେ କରିକି ଗୋଟା ଗ୍ରୁପ କରିକି କରୁଛି, ସେମିତି କିଛି ଇଏ ନାହିଁ।
ଆଜ୍ଞା ସାର୍, ସଂସ୍କାର ଆସିବ ନାଣ୍ଡୁ ବାବୁ, ସଂସ୍କାର।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଆସିବ।
ଆପଣ ଯୋଉ ନରି ପଣ୍ଡାକୁ ମାରିଲେ, ଯାହା ବି କଲେ, ଏକ୍ସୱାଇଜେଡ୍ ତାର ଜବାନ ଆଜ୍ଞା ଘଟିଲା।
ସଭାପତି ତାର ଉତ୍ତର ରଖିଛନ୍ତି।
ଯେ ସାର୍, ନମିତା ଯୋଉ କହୁଛନ୍ତି ଯେ ଯାତ୍ରା ମାଲିକ ମାନେ ବ୍ୟାନ୍ କରିବାକୁ କିଏ ଯାତ୍ରା ମାଲିକ ମାନେ ବ୍ୟାନ୍?
ଶୁଣନ୍ତୁ, ଯାହା କହିବେ ସଭାପତି କହିବେ, ଆମେ କିଛି କହିପାରିବୁନି।
ସାର୍, ଟିକେ ବାହାରକୁ ସାର୍।
ସବୁ ସଭାପତି କହିବେ, ଆମେ କିଛି କହିପାରିବୁନି।
ସାର୍, ଟିକେ ବାହାରକୁ ଆସନ୍ତୁ।
ନାଇଁ।
ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ତାକୁ
ହଁ
ଯାହା କହିବେ ସଭାପତି କହିବେ।
ଖଣ୍ଡନ କରୁଛନ୍ତି କି
ଏଇଟା ସଂଘ ନେଇଗଲା ଦାୟିତ୍ୱ, ଆମେ କିଛି କହିପାରିବୁନି।
ଯେ ଆଜି ସାର୍ ସମନ୍ୱୟ ହେଲା, ଯାତ୍ରା ସଂସ୍କାର ଆସିବ ସାର୍, ଯାତ୍ରା ସଂସ୍କାର ଆସିବ
ସାର୍? ତାହେଲେ ଆପଣ
ସେଇଟା ଆସିପାରେ, ଚେଷ୍ଟା କରାହବ।
ତାହେଲେ ପୁରା ସଂସ୍କାର ଆସିବ।
ହଁ, ଚାଲ।
ସାର୍, ଆପଣ ମାରିନାହାନ୍ତି ସାର୍।
ସାର୍, ଅନେକ ଦର୍ଶକ ମାନେ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି
ଆପଣଙ୍କ ବିରୁଦ୍ଧରେ ଯୋଉ ଅଧିକା ଅଭିଯୋଗ ଆସୁଛି ସାର୍, କହୁଛନ୍ତି ସିସିଟିଭି ଭିଡ଼ିଓ ଆପଣ ଡିଲିଟ୍ କରିଦେଇଛନ୍ତି ବୋଲି
ପୋଲିସ ସାପେକ୍ଷ
କାହିଁ ବାରମ୍ବାର ଅଭିଯୋଗ ଆସୁଛି?
କହୁଛନ୍ତି ଆଜ୍ଞା।
ଦେଖେଇବ, ସବୁ ଅଛି, ସବୁ ଅଛି।
ଆଜ୍ଞା, ଆପଣଙ୍କ ନାଁରେ କାହିଁକି ବାରମ୍ବାର?
ପୋଲିସ କିଛି କହିଛି?
ନାଣ୍ଡୁ ଭାଇ, ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି ଆଜ୍ଞା।
ଆସିଲେ ତାର ଉତ୍ତର ବା ଥାନା ଦେବ, ଯୋଉ ପୋଲିସ ଇନଭେଷ୍ଟିଗେସନ କରୁଛି, ସେଟା କିଛି ଶୁଣାଯିବନି।
ଆଜି ବି ଗୋଟେ ଭିଡ଼ିଓ ଭାଇରାଲ ହେଇଛି
ସେ ଯୋଉ ଯିଏ କହିଦବ ମନର ଗଢ଼ା କାହାଣୀ, ସେଟା ଶୁଣିବାକୁ କେହି ନାହିଁ।
ଆଜ୍ଞା। ଯେ ସାର୍, ଯାତ୍ରା ମାଲିକ ମାନେ କ'ଣ କଳାକାର ମାନଙ୍କୁ ବ୍ୟାନ୍ କରିଦେବେ କି ସାର୍?
ଚେଷ୍ଟା କରି ସଂଘ କରିବ।
ଆପଣଙ୍କ ନାଁରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି? ଆଉ କାହା ନାଁରେ?
ଡେଟି ଟିକେ ତଳୁ କର।
ଗୋଟା ଯେତେବେଳେ ମାନେ କରିକି ଗୋଟା ଗ୍ରୁପ କରିକି କରୁଛି, ସେମିତି କିଛି ଇଏ ନାହିଁ।
ଆଜ୍ଞା ସାର୍, ସଂସ୍କାର ଆସିବ ନାଣ୍ଡୁ ବାବୁ, ସଂସ୍କାର।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଆସିବ।